ବ୍ରେକ୍ ପରେ ସ୍ୱାଗତ। ଚାଲିଛି ଯୁକ୍ତ ଦୁଇ ପରୀକ୍ଷା। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାର୍ଥୀ ଇଂରାଜୀ ବିଷୟରେ ପରୀକ୍ଷା ଦେବେ। ଆଉ ଏଥିପାଇଁ ବ୍ରହ୍ମପୁର ସହରର ବିଭିନ୍ନ କେନ୍ଦ୍ରରେ ପରୀକ୍ଷାର୍ଥୀମାନେ ପହଞ୍ଚିଛନ୍ତି। ସକାଳ 10ଟାରେ ପରୀକ୍ଷା ଆରମ୍ଭ ହୋଇ ଦିନ 1ଟାରେ ଶେଷ ହେବା। ଆଉ ସମସ୍ତ ପ୍ରସ୍ତୁତି ସହ ପରୀକ୍ଷାର୍ଥୀମାନେ ଆସିଥିବା ବେଳେ କେତେଜଣ ପରୀକ୍ଷାକୁ ନେଇ ସାମାନ୍ୟ ନର୍ଭସ୍ ମଧ୍ୟ ରହିଛନ୍ତି। ତେବେ କିଭଳି ରହିଛି ବର୍ତ୍ତମାନ ପରିବେଶ, କିଭଳି ରହିଛି, ଇଂରାଜୀ ପରୀକ୍ଷା ନେଇକି କେମିତି ପ୍ରସ୍ତୁତି କରିଛନ୍ତି ପିଲାମାନେ, ସିଧାସଳଖ ଜାଣିବା। ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କେମିତି ବର୍ତ୍ତମାନ ଦେଖୁଛନ୍ତି ପିଲାମାନଙ୍କର ଉତ୍ସାହକୁ, କେତେ ପ୍ରସ୍ତୁତ ଅଛନ୍ତି ପିଲାମାନେ? ସେପଟେ ଯଦି ବ୍ୟବସ୍ଥାକୁ ଦେଖିବା, କେଉଁଭଳି ସୁରୁଖୁରୁରେ ପରୀକ୍ଷାକୁ ସମ୍ପାଦନ କରାଯିବ ଏବଂ କପି ରୋକିବା ଦିଗରେ ହେଉ କି ସିସିଟିଭି ବ୍ୟବସ୍ଥା ହେଉ, କେମିତି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି କେନ୍ଦ୍ରମାନଙ୍କରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଭଳି ଭାବେ ଯେହେତୁ ପୂର୍ବରୁ ଆରମ୍ଭ ହୋଇଯାଇଛି ଯୁକ୍ତ ଦୁଇ ବିଜ୍ଞାନର ପରୀକ୍ଷା ଏବଂ ଆଜି ଯୁକ୍ତ ଦୁଇ ବିଜ୍ଞାନର ଇଂରାଜୀ ପରୀକ୍ଷା ଅଛି ଏବଂ ଇଂରାଜୀ ଭାଷାରେ ଯେଉଁ ପରୀକ୍ଷା ଛାତ୍ରଛାତ୍ରୀମାନେ ଦେବେ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ପ୍ରକାଶ ପାଇଛି। ଏବଂ ଅନ୍ୟପଟେ ଯଦି କହିବା, ଶୃଙ୍ଖଳିତ ବ୍ୟବସ୍ଥା କଥା କହିବା, କପି ରଖିବା ନିମନ୍ତେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତିନି ଥାକିଆ ସ୍କ୍ୱାଡର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ପରୀକ୍ଷା କେନ୍ଦ୍ର ଅଛି, ପରୀକ୍ଷା କେନ୍ଦ୍ରରେ ସିସିଟିଭି ମଧ୍ୟ ଲଗାଯାଇଛି, କିଭଳି ରୂପେ ଛାତ୍ରଛାତ୍ରୀମାନେ ବିନା କପି ଏବଂ ବିନା ବିଶୃଙ୍ଖଳା ଭାବେ କିଭଳି ରୂପେ ଶୃଙ୍ଖଳିତ ଭାବେ ନିଜର ପରୀକ୍ଷା ଦେବେ। ତେବେ ଯେହେତୁ ଆଉ କିଛି ସମୟ ପରେ, 9ଟା 30 ମିନିଟ୍ ସମୟ ପରେ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା କେନ୍ଦ୍ର ଭିତରକୁ ଏଣ୍ଟ୍ରି ହେବେ ଏବଂ 10ଟା ସମୟରେ ତାଙ୍କର ପରୀକ୍ଷା ଆରମ୍ଭ ହେବ। ତେବେ ଏହି ପରୀକ୍ଷାକୁ ପ୍ରସ୍ତୁତିକୁ ନେଇ କ'ଣ କହୁଛନ୍ତି ଛାତ୍ରଛାତ୍ରୀ, ସିଧାସଳଖ ଭାବେ କିଛି ଛାତ୍ର ଅଛନ୍ତି ଆମ ସହିତ, ପଚାରି ବୁଝିବା। କ'ଣ କହିବ, କେତେ ପ୍ରିପେୟାର ହେଇଛ, ଆଜି କ'ଣ ପରୀକ୍ଷା?
ଏକ୍ଜାମ୍ ତ ଭଲ ହେଇଛି, ତାପରେ ଆଜି ପ୍ରିପାରେସନ୍ ବି ଭଲ କରୁଛୁ। ଇଂଲିଶ କହୁଛନ୍ତି ଟିକେ ହାର୍ଡ଼ ପଡ଼ିବ ବୋଲି, ଦେଖିବା। ପ୍ରିପାରେସନ୍ ଟଫ୍ ହେଇଛି, ଭଲ ହେଇଛି। ଆମର ଏକ୍ଜାମିନେସନ୍ ଭଲ ହେଇଛି। ଗ୍ରାମାର ଉପରେ ଏରର କରେକ୍ସନ୍ ଆମର ବହୁତ ଇମ୍ପୋର୍ଟାଣ୍ଟ ପଡ଼େ, ଯେଉଁଟା ଏରର କରେକ୍ସନ୍ ଯେଉଁଟା ସେଇଟା ମାର୍କ ଫେଚିଂ, ସେଇଟା ଯଦି ଭଲ ହେଲା, 10ରୁ ଆଉଟ୍ ଅଫ୍ 10 ପଳେଇ ଆସିଲା ତ ମାର୍କ ପ୍ରାୟ 80+ 90 ପାଖାପାଖି ହେଲେ।
ଆପଣ କ'ଣ କହିବେ, କେତେ ପ୍ରସ୍ତୁତ ରଖିଛନ୍ତି?
ପ୍ରସ୍ତୁତ ଭଲ ହେଇଛୁ। ସ୍କୁଲରେ ସେମିତି କରିଦେଇଛନ୍ତି ଆଗରୁ ପ୍ରାକ୍ଟିସ୍, ଆଉ ଫାଷ୍ଟ ଏକ୍ଜାମ୍ ତ ସରିଲା, ସେଥିପାଇଁ ଟିକେ କନଫିଡେନ୍ସ ଆସିଛି ଭଲ ହେଇପାରେ ବୋଲି। ଇମ୍ପୋର୍ଟାଣ୍ଟ ଦେଇଛନ୍ତି ଏସେଟା ଟିକେ, ଆଉ ଏରର କରେକ୍ସନ୍ ବେଶୀ ଇମ୍ପୋର୍ଟାଣ୍ଟ, ଆଉ ରିପୋର୍ଟ ରାଇଟିଂ ଇମ୍ପୋର୍ଟାଣ୍ଟ ଅଛି। ଆଉ
କ'ଣ କହିବେ, କେତେ ଇମ୍ପୋର୍ଟାନ୍ସ ଦେଇଛନ୍ତି ଆଉ ଗ୍ରାମାର କଥା କହିବା ଆଉ କେତେ?
ଗ୍ରାମାର ଟିକେ କଷ୍ଟ ରହିଛି, ଗ୍ରାମାର ଏରର ପ୍ୟାସେଜଟା, ଆଉ ନର୍ଭସ୍ ଲାଗୁଛି ବୋର୍ଡ଼ ଏକ୍ଜାମ୍ ପାଇଁ। ପ୍ରଥମ ପରୀକ୍ଷା ଭଲ ହେଇଥିବାରୁ ଖୁସି ଅଛି। ବହୁତ ପରିଶ୍ରମ କରିଛି, ଆଶା ରଖୁଛି ଭଲ ଫଳ ଆସିବ।
ଆପଣ କ'ଣ କହିବେ, କେତେ ପ୍ରସ୍ତୁତ କରୁଛନ୍ତି ନିଜକୁ?
ବର୍ଷ ସାରା ଗୁରୁଜୀ ଗୁରୁମା ଗାଇଡ଼ାନ୍ସ ଦ୍ୱାରା ଭଲ ପ୍ରସ୍ତୁତ ହୋଇଛି, ଆଉ ଫାଷ୍ଟ ପରୀକ୍ଷା ସାହିତ୍ୟ ବହୁତ ଭଲ ହେଇଥିଲା, ଏବେ ମଧ୍ୟ ବହୁତ ଭଲ ହେବ ବୋଲି ଆଶା କରୁଛି।
ଆପଣ କ'ଣ କହିବେ, କେତେ ପ୍ରସ୍ତୁତ ଅଛନ୍ତି ଆଉ ଯେଉଁ ଏକ୍ଜାମ୍ କଥା କହିବା, ଫାଷ୍ଟ କ'ଣ ଆସିଛି, କେମିତି ଦେଖିବେ?
ମୋର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଥିଲା, ତ ସେଥିପାଇଁ ମୋର ଆଜି ପ୍ରଥମ ଦିନ ଏକ୍ସାଇଟମେଣ୍ଟ ଆଉ ନର୍ଭସନେସ୍ ଲାଗୁଛି, କିନ୍ତୁ ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଛି। ଏରର ପ୍ୟାସେଜ୍ ଗୁଡ଼ା ବେଶୀ ଧ୍ୟାନ ଦେଇଥିଲି ଆଉ ଏସେ ରାଇଟିଂ ଟିକେ ପ୍ରାକ୍ଟିସ୍ କରିଥିଲି କାଲି ରାତିରେ। ଦେଖାଯାଉ, ଆଜି ଭଲ ଆଶା ରଖିଛି, ଭଲ ମାର୍କ ଆସିବ, ଟପର ହେବାର ଆଶା ରଖିଛି।
ଆପଣ କ'ଣ କହିବେ, କେତେ ନିଜ ପ୍ରସ୍ତୁତ କରିଛନ୍ତି, ଗ୍ରାମାର କଥା କହିବା, ଅନ୍ୟାନ୍ୟ ବିଷୟ?
ସେମିତି ତ ରାଇଟିଂ ସ୍କିଲ୍ ଉପରେ ଅଧିକା ଧ୍ୟାନ ଦେଇଥିଲି। ରାଇଟିଂ ସ୍କିଲ୍ରୁ ଅଧିକା ମାର୍କ ପଡ଼େ। ପରୀକ୍ଷା ମାନେ ପରିଶ୍ରମ ଭଲ ହେଇଛି, ଲାଗୁଛି ଭଲ ହେବ ଆଜି ପରୀକ୍ଷା, ଆଶା ରଖିଛି। ପ୍ରଥମ ପରୀକ୍ଷା ତ ଭଲ ହେଇଥିଲା ଓଡ଼ିଆ, ଆଜି ବି ଭଲ ହେବ।
ଆପଣ କ'ଣ କହିବେ, କେତେ ପ୍ରସ୍ତୁତ କରୁଛନ୍ତି ଆଉ କ'ଣ?
ହଁ, ବହୁତ 10ରୁ 11 ଘଣ୍ଟା ପରିଶ୍ରମ ହେଇଛି, ବିଶ୍ୱାସ ମୋର, କାରଣ ପ୍ରଥମ ପରୀକ୍ଷା ତ ସେଥିପାଇଁ ଟିକେ ନର୍ଭସନେସ୍ ଲାଗୁଛି, ବଟ୍ ତାକୁ ଦୂର କରିକିରି ଭଲ ଏକ୍ଜାମ୍ କରିବି ବୋଲି ମୋର ଆଶା। ଆଉ ଏସେ ଆଉ ଏରର ପେସିଂ, ଯେଉଁଟାକି ସବୁଠୁ ଅଧିକ ଭୁଲ ହୁଏ ପିଲାମାନଙ୍କର ଟିକେ, ସେଇଟା ଅଧିକ ଫୋକସ୍ କରିଛି। ନାଇଁ, କିନ୍ତୁ ସ୍କୁଲରେ ଅଧିକ ଏକ୍ଜାମ୍ ଆଉ VST, PTS ଆଦି ବହୁତ ଏକ୍ଜାମ୍ ଯୋଗୁଁ ଫିୟରନେସ୍ଟା ଟିକେ କମିଯାଇଛି।
ଆପଣ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଯେହେତୁ ଆଉ କିଛି ସମୟ ମଧ୍ୟ ପରୀକ୍ଷା?
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କିନ୍ତୁ ଗ୍ରାମାଟିକାଲ ବହୁତ ଟିକେ କରେକ୍ଟ କରିବାକୁ ପଡ଼ିବ। ତାପରେ ଟାଇମ୍ ମେଣ୍ଟେନ୍ ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ମୋର ଟିକେ ଟାଇମ୍ ମେଣ୍ଟେନ୍ ହୁଏନି। କିନ୍ତୁ ଡର ତ ଲାଗୁଛି, କିନ୍ତୁ ଏକ୍ସାଇଟେଡ଼ ବି ଅଛି ଭଲ ମାର୍କ ଆଣିବି ବୋଲି, କାରଣ ଇଂଲିଶ ଲିଟରେଚରଟା ହ୍ୟାଣ୍ଡ ରାଇଟିଂ ଟିକେ ଭଲ କରିବାକୁ ପଡ଼ିବ। ତାପରେ ସବୁ ଟିକେ ଭଲ କଲେ ବହୁତ ଭଲ ମାର୍କ ଆସିବ ବୋଲି ଭାବୁଛି। ଆଉ
ଆପଣ କ'ଣ କହିବେ, କେତେ ପ୍ରିପାରେସନ୍?
ପ୍ରିପାରେସନ୍ ତ 10ରୁ 11 ଘଣ୍ଟା ପାଖାପାଖି କରିଛି। ରାଇଟିଂ ସ୍କିଲ୍ ଉପରେ ବେଶୀ ଟିକେ ଧ୍ୟାନ ଦେଇଛି, ଆଉ ଯେଉଁଟାକି ପିଲାଙ୍କର ଟିକେ ଭୁଲ ଏରର କରେକ୍ସନ୍, ଏସେ ମାର୍କ ଆସେନି, ସେଇଟା ଉପରେ ଟିକେ ଭଲ ଗୁରୁତ୍ୱ ଦେଇଛି। ତାପରେ କଲେଜରେ ବି ବହୁତ ପ୍ରକାର VST, PTS, unit test, ବହୁତ ଏକ୍ଜାମ୍, ଫିୟରନେସ୍ ବେଶୀ ନାହିଁ। ପ୍ରାକ୍ଟିସ୍ ଭଲ କରିଛି, ନର୍ଭସନେସ୍ ଟିକେ ଟିକେ ଅଛି, ଭଲ କରିବି ବୋଲି ଆଶା।
ଫାଷ୍ଟ ଦିନ ଏକ୍ଜାମ୍ ଦେଇଥିଲେ, କେତେ ଭଲ ଥିଲା ଏବେ ଆଜି?
ପ୍ରଥମ ଓଡ଼ିଆ ତ ବହୁତ ଭଲ ହେଇଛି, ଆଜି ବି ଭଲ ହେବ ଆଶା କରୁଛି। କେବଳ ଏରର ପ୍ୟାସେଜ୍ ଉପରେ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରଥମେ ମୁଁ ପ୍ରୋଜ୍, ତାପରେ ପଏମ୍, ତାପରେ ଷ୍ଟୋରି, ତାପରେ ମୁଁ ଗ୍ରାମାର ସେକ୍ସନକୁ ଯିବୁ, ସବା ଶେଷରେ ଏସେ କରିବାକୁ ଚେଷ୍ଟା କରିବି। ଆଶା ତ ଅଛି, ଭଲ କ୍ୱେଶ୍ଚନ୍ ପଡ଼ିଥିଲା ଆର ବର୍ଷ, ଏ ବର୍ଷ ବି ପଡ଼ିବ, ସେ ପାଇଁ କିଛି ଦ୍ୱିଧା ନାହିଁ, କାହିଁକିନା ଓଡ଼ିଶା ବୋର୍ଡ଼ ବହୁତ ଭଲ କ୍ୱେଶ୍ଚନ୍ କରେ।
ଆଜ୍ଞା।
କ'ଣ କହିବେ, ପିଲାମାନଙ୍କ ଆଜି ପରୀକ୍ଷା ଦେଉଛନ୍ତି, ଆପଣ କିଏ କିଏ ପରୀକ୍ଷା ଦେଉଛନ୍ତି ଆଉ କେତେ?
ହଁ, ପୁଅ ମୋର ପରୀକ୍ଷା ଦେଉଛି।
କେତେ କ'ଣ ଆଶା ରଖିବେ, କ'ଣ କେମିତି ଭଲ ହେବ କ'ଣ?
ନାଇଁ, ସେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛି ଆଉ ନିଶ୍ଚିତ ଭଲ ହେବ ବୋଲି ମୁଁ ଆଶା ରଖିଛି।
ଆଉ ସୁରକ୍ଷା ବ୍ୟବସ୍ଥା, କପି ରଖିବା ପାଇଁ କେମିତି ଦେଖୁଛନ୍ତି ବ୍ୟବସ୍ଥା?
ନାଇଁ, କପି ଫପି ପ୍ରଶ୍ନ ଉଠୁନି ଏଇଠି। ନୀଳକଣ୍ଠ ପିଲାମାନଙ୍କର କପି ଫପି ପ୍ରଶ୍ନ ଉଠୁନି।
ନିଶ୍ଚିତ। ଆଜ୍ଞା, ଆପଣ କ'ଣ କହିବେ, ଆପଣ ପିଲା ପରୀକ୍ଷା ଦେଉଛନ୍ତି, କେତେ ଉତ୍ସାହିତ ଅଛନ୍ତି, କ'ଣ ଆଶା ରଖିବେ?
ନାଇଁ, ପୁରା ଉତ୍ସାହିତ ଅଛି, ଭଲ ଅଛି। ଆଉ ଏଠିର ସିଷ୍ଟମ୍ ବି ବହୁତ ବଢ଼ିଆ, ପିଲା ଖୁସିରେ ପରୀକ୍ଷା ଦେଉଛି ଆଉ ଆମର ଟେନସନ୍ କିଛି ନାହିଁ।
ସିସିଟିଭି ଲାଗିଛି ପରୀକ୍ଷାରେ, ଆଶା ରଖିବେ କି ଶୃଙ୍ଖଳିତ ଭାବେ?
ନାଇଁ, ବହୁତ ବଢ଼ିଆ, ଏ ସିଷ୍ଟମ୍ ବଢ଼ିଆ, ଭଲ।
ଆପଣ କ'ଣ କହିବେ ଆଜ୍ଞା, ଆପଣ କିଏ ପରୀକ୍ଷା ଦେଉଛନ୍ତି ଆଉ କେତେ ଆପଣ ଆଶା ରଖିବେ କେମିତି ପରୀକ୍ଷା ହେବ କ'ଣ?
ଝିଅ ବହୁତ ଭଲ ପ୍ରିପେୟାର ହେଇଛି। ନିଶ୍ଚୟ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍, ପିଲା ନିଜର ଜ୍ଞାନ ଟ୍ୟାଲେଣ୍ଟ ଅନୁସାରେ ନିଶ୍ଚୟ ଭଲ ରେଜଲ୍ଟ କରିବ ବୋଲି ଆଶା କରୁଛୁ। ବର୍ତ୍ତମାନ ଖଲିକୋଟ କଲେଜରେ ସେଣ୍ଟର ପଡ଼ିଛି ଆଉ ଭଲ ରେଜଲ୍ଟ ନିଶ୍ଚୟ ଭଲ ହେବ, ଭଲ କରିବେ। ସୁରକ୍ଷା ବ୍ୟବସ୍ଥା ତ ଭିତରେ ହେଇଛି, ଆମେ ବାହାରେ ଅଛୁ, ଆମେ ଜାଣିପାରୁନୁ, କିନ୍ତୁ ପିଲା ଆସିଲା ପରେ ଜଣାପଡ଼ିବ କେମିତି କ'ଣ ସହଯୋଗ କରାହେଉଛି।
ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ସେଇ ଆଶା ବିଶ୍ୱାସ ରହିଛି ଯେ ସେମାନଙ୍କର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ଭଲ ପରୀକ୍ଷା ଦେବେ। ଆଜ୍ଞା, କ'ଣ କହିବେ, ଆପଣଙ୍କର କିଏ ପରୀକ୍ଷା ଦେଉଛନ୍ତି?
ପୁଅ ଦେଉଛି ଆଜ୍ଞା, ପରୀକ୍ଷା ଦେଉଛି ଆଜ୍ଞା। ହଁ, ସେ 90%, 90 ଏବଭ୍ ଆସିବ ବୋଲି ସେ କହୁଛି। 10thରେ 1 ହେଇଥିଲା, ବର୍ତ୍ତମାନ ଆଉ ଥରେ ପୁଣି 90% ରଖିବ ବୋଲି ଆଶା କରୁଛି।
ସମସ୍ତେ ଆଶା ରଖିଛନ୍ତି ସେମାନଙ୍କର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ନିଶ୍ଚୟ ଭାବେ ଭଲ ପରୀକ୍ଷା ଦେବେ, ଭଲ କୋଶ୍ଚିନ୍ ଆସିବ ଏବଂ ଭଲ ଆନ୍ସର୍ ଲେଖିବେ ବୋଲି ମଧ୍ୟ ସେମାନେ ଆଶା ପ୍ରକଟ କରିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଆଉ କ'ଣ କହିବେ, ଆଜି କ'ଣ ପରୀକ୍ଷା ଅଛି, କେତେ ପ୍ରିପେୟାର କରୁଛନ୍ତି?
ଇଂଲିଶ ଏକ୍ଜାମ୍ ଅଛି, ପ୍ରିପାରେସନ୍ ଫୁଲ୍ ହେଇକି ଆସିଛୁ। କୋଶ୍ଚିନ୍ ଇଜି ଆସିବ ଲାଗୁଛି, ଏତେ ବି ଟେନସନ୍ ଡର ବି ଲାଗୁନି। ଗ୍ରାମାର ଆମର କଲେଜରେ କ୍ଲାସ୍ରେ ତ ଫୁଲ୍ ପ୍ରିପାରେସନ୍ କରାହେଇଛି, ପାଇ ଚାର୍ଟ, ରିପୋର୍ଟ ରାଇଟିଂ ଆଉ ଏସେ ଭଲସେ ପ୍ରିପାରେସନ୍ ହେଇଛୁ, ନୋଟ୍ ମେକିଂ, ସମରାଇଜିଂ ପ୍ରିପାରେସନ୍ ହେଇଛୁ।
ଆଶା ରଖିବେ ଭଲ କୋଶ୍ଚିନ୍ ପଡ଼ିବ, ଭଲ ଲେଖିବ। ଆପଣ କ'ଣ କହିବେ, କେତେ ପ୍ରିପେୟାର କରିଛନ୍ତି ନିଜକୁ କେମିତି?
ମୁଁ ପ୍ରିପାରେସନ୍ ତ 100% କରିଛି, ଖାଲି କ୍ୱେଶ୍ଚନ୍ ଉପରେ ଡିପେଣ୍ଡ, ଆସିଲେ ଲେଖିବା କଥା ଖାଲି।
ଫାଷ୍ଟ ଦିନ ଦେଇଥିଲ, କେମିତି ଆଶା ରଖିବେ? 10th ପରୀକ୍ଷା ଭଲ ହେଇଥିଲା, ଏଥର ହେଲେ ପ୍ଲସ୍ ପରୀକ୍ଷା ଭଲ ହେବ?
ହଁ, 10th ପରୀକ୍ଷାଠୁ ଭଲ କରି କହି ଆଶା ଅଛି। ଆଜି ମୋର ଫାର୍ଷ୍ଟ ଏକ୍ଜାମ୍।
କୋଉଗୁଡ଼ା କନସେନ୍ଟ୍ରେସନ୍ ଅଧିକ ଦେବ, ମାର୍କ କହିବା?
ଗ୍ରାମର।
ପ୍ରିପେୟାର ପୁରା ହେଇଛି?
ହଁ।
ଯେହେତୁ ଆମେ ଯାହାକି ଛାତ୍ରଛାତ୍ରୀ ରହିଥିଲେ ଏବଂ ଅଭିଭାବକ ରହିଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଆଉ କିଛି ସମୟ ମଧ୍ୟରେ ଯେହେତୁ ବର୍ତ୍ତମାନ ନିଜ ନିଜର ଯେଉଁ ପରୀକ୍ଷା କେନ୍ଦ୍ର ରହିଛି, ପରୀକ୍ଷା କେନ୍ଦ୍ରକୁ ମଧ୍ୟ ସେମାନେ ପ୍ରବେଶ କରିସାରିଛନ୍ତି ଏବଂ 10ଟା ସମୟରେ ସେମାନଙ୍କର ପରୀକ୍ଷା ଆରମ୍ଭ ହେବ। ଯେଉଁ ପରିମାଣରେ ସେମାନେ ନିଜକୁ ପ୍ରୟାସ କରିଛନ୍ତି, ନିଜ ପରୀକ୍ଷା ପ୍ରଶ୍ନପତ୍ର ନିମନ୍ତେ ଯେଉଁ ଚେଷ୍ଟା ଚଳାଇଛନ୍ତି, ସେଇ ନିଶ୍ଚିତ ଭାବେ ସେଭଳି ପ୍ରଶ୍ନ ହେବ ଏବଂ ସେମାନେ ମଧ୍ୟ ଭଲ ଉତ୍ତର ଲେଖିବେ ଏବଂ ଏହି ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ସେମାନେ ଭଲ ମାର୍କ ରଖିବେ ବୋଲି ସେମାନଙ୍କ ସମସ୍ତ ଆଶା ରଖିଛି।
ନିଶ୍ଚିତ ଭାବରେ ଭଲ ମାର୍କ ପାଇଁ ପିଲାମାନେ ଆଶା ରଖିଛନ୍ତି, ଅଭିଭାବକମାନେ ମଧ୍ୟ ପିଲାମାନଙ୍କଠୁ କିଛି ଭଲ ଆଶା ରଖିଛନ୍ତି ଏବଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ପିଲା କିଭଳି ଭାବରେ ପିଲାମାନେ ପରୀକ୍ଷା ସୁରୁଖୁରୁରେ ଆସିକି ପରୀକ୍ଷା ଦେଇପାରିବେ।
ସ୍ମିତା।
ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି। ଯୁକ୍ତ ଦୁଇ ପରୀକ୍ଷାକୁ ନେଇକି ବର୍ତ୍ତମାନ କିଭଳି ପ୍ରିପାରେସନ ରହିଛି ପିଲାମାନଙ୍କର, ଅଭିଭାବକମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଏବଂ ବ୍ୟବସ୍ଥା କିଭଳି ଭାବରେ କରାଯାଏ, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି। ବୁଲେଟିନ୍ ବର୍ତ୍ତମାନ ସମୟ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।